ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜିର ମାର୍କେଟରେ ରିଭର୍ସାଲ୍ ଦେଖିପାରିଲେ ଆମେ। କାଲି ବି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି କି ମାର୍କେଟ ଗୋଟେ କରେକ୍ଟିଭ୍ ଫେଜ୍ରେ ଅଛି, ଗୋଟେ ଇମ୍ପଲସିଭ୍ ବାଇଂ ଆସିପାରେ। କାହିଁକି ନା PCR ଯଦି ଆପଣ ନୋଟିସ୍ କରିବେ, କାଲି ହିଁ ମୁଁ ଆପଣଙ୍କୁ ଦେଖେଇଥିଲି, PCR ପାଖାପାଖି ଆପଣଙ୍କର 0.48, which show ଆପଣଙ୍କୁ କ'ଣ ଦର୍ଶାଉଥିଲା ସେ ଜିନିଷଟା ନା ମାର୍କେଟ ଅଲରେଡ଼ି ଓଭରସୋଲ୍ଡ ଥିଲା। ଆଉ ମାର୍କେଟ ଆଜି ଯେଉଁ ଜୋନ୍ରେ ଓପନିଂ ହେଲା, ସେ ଜୋନ୍ ପରେ ମାର୍କେଟରେ ଆପଣ ଦେଖିପାରିଥିବେ ଗୋଟେ ରିଭର୍ସାଲ୍ ଆସିଲା, ବାଇଂ ଆସିଲା। ଆଉ ସେ ବାଇଂଟି ଆପଣଙ୍କର କ'ଣ ହେଲା ନା କଣ୍ଟିନ୍ୟୁଏସନ୍ରେ ଅଛି। କାଲି ଆପଣଙ୍କର ସେନ୍ସେକ୍ସର ଏକ୍ସପାୟରି ଅଛି, ତା ସହିତ ଆପଣଙ୍କର କ'ଣ ଅଛି ନା ମାର୍କେଟରେ କିଛିଟି ନ୍ୟୁଜ୍ ଅଛି, ତାକୁ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମେ ଆମେ ନିଫ୍ଟିକୁ ଆନାଲିସିସ୍ କରିବା। କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ବୁଝିପାରିଥିବେ ଏସବୁ ଲେବୁଲ୍ ଗୁଡ଼ିକ ଆମେ ଡ୍ର କରିଥିଲେ ନା ନାହିଁ। ଥରେ କମେଣ୍ଟରେ ଆପଣ ୟେସ୍ ଲେଖିକି ଯିବେ, କାହିଁକିନା ଯେଉଁମାନେ ନୂଆ ଅଛନ୍ତି ସେମାନେ ଆଟଲିଷ୍ଟ ତ ବୁଝିପାରିବେ କି ହଁ, ୱେଲ୍ଥ ପିକ୍ର ଆନାଲିସିସ୍ କେମିତି ରହୁଛି। ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅପଡେଟ୍ ନ୍ୟୁଜ୍ ଏସବୁ ଜିନିଷ ଯାହା କିଛି ବି ଅଛି, ସେ ସବୁ ଜିନିଷ ସେୟାର କରେ। ଏଠି ଆପଣ ଦେଖିପାରୁଥିବେ 226 ଜଣ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି, ନିହାତି ଏଠି ଜଏନ୍ କରିଯାଆନ୍ତୁ। କେଉଁ ଟାଇମ୍ରେ ଆପଣ ନ୍ୟୁଜ୍ ଦେଖନ୍ତୁ, ମାର୍କେଟ ଦୁଇଟା ଜିନିଷକୁ ଚଲାଏ, ଗୋଟେ ହେଲା ନ୍ୟୁଜ୍, ଆଉ ଗୋଟେ ଜିନିଷ ହେଇଗଲା ଆପଣଙ୍କର ଟେକ୍ନିକାଲ ଆନାଲିସିସ୍। ଯଦି ଆପଣ ନ୍ୟୁଜ୍କୁ ଟେକ୍ନିକାଲ ଆନାଲିସିସ୍ ସହିତ କମ୍ପାଇଲ୍ କରିଦେବେ, ଦେନ୍ ଆପଣ ଦେଖିବେ କି ଆପଣଙ୍କର ଯେଉଁ ଆକ୍ୟୁରେସିଟା ଅଛି, ସେ ଆକ୍ୟୁରେସିଟା ବଢ଼ି ବଢ଼ି ଚାଲିବ। ଠିକ୍ ଅଛି। କାଲି ମୁଁ ଏଇ ଜାଗାରେ ଆପଣଙ୍କୁ କହିଥିଲି କି ଏଇ ଜାଗାରୁ ମାର୍କେଟରେ ଗୋଟେ ବାଇଂ ଆସିଥିଲା, ତ ହାଇ ପ୍ରୋବାବିଲିଟି ଅଛି ଏଇ ଜାଗାରେ ଯେତେବେଳେ ବି ମାର୍କେଟ ଆସିବ, ଗୋଟେ ବାଇଂ ଆମେ ଦେଖିପାରିବା। ବଟ୍ ଏତିକି ବଡ଼ ଏକ୍ସପେକ୍ଟେସନ୍ ମୋର ନଥିଲା। ମୋର ଥିଲା କି 480, 500 ଲେବୁଲ୍ ପର୍ଯ୍ୟନ୍ତ ମାର୍କେଟରେ ଗୋଟେ ରିଭର୍ସାଲ୍ ଆମେ ଦେଖିପାରିବା। ଆଉ ଏତିକି ବଡ଼ ରିଭର୍ସାଲ୍ ଆଜି ଯଦି ଆମେ ଦେଖିବା, ନିଫ୍ଟି ପାଖାପାଖି ଆପଣଙ୍କର 250 ପଏଣ୍ଟ ପାଖାପାଖି ମାର୍କେଟ ଅପସାଇଡ଼୍ ଯାଇଥିଲା। ତାପରେ ଆପଣଙ୍କର କ'ଣ ହେଇଥିଲା ନା ଫଲ୍ ଆସିଥିଲା। ଠିକ୍ ଅଛି। ଫଲ୍ ମାନେ ହାଲକା ଫୁଲକା ପ୍ରଫିଟ୍ ବୁକିଂ ଆପଣ କହିପାରନ୍ତି। ଏଣ୍ଡରେ ଆପଣଙ୍କର ହାଲକା ଫୁଲକା ପ୍ରଫିଟ୍ ବୁକିଂ ବି ଆସିଥିଲା। ତ କାଲି ଯେହେତୁ ଆପଣଙ୍କର ଗୋଟେ ଏକ୍ସପାୟରି ଅଛି, କାଲିର ଆନାଲିସିସ୍କୁ ଆମେ ବହୁତ ସିମ୍ପଲ୍ ୱେରେ ରଖିବା, ଯେହେତୁ SL ବହୁତ ଗୁଡ଼ିଏ ଆପଣଙ୍କର ଅପସାଇଡ଼୍ ପ୍ରେଜେଣ୍ଟ ଅଛି। ତ ଏଇ ଜାଗାରେ ଯେଉଁ ଟ୍ରେଣ୍ଡ ଲାଇନ୍ ଆପଣ ଦେଖୁଛନ୍ତି, ଏଇ ଟ୍ରେଣ୍ଡ ଲାଇନ୍ଟା ଆମ ପାଇଁ ଏବେ ଇମ୍ପୋର୍ଟାଣ୍ଟ। ଆପଣଙ୍କର କ'ଣ ହେଇଯିବ ଯଦି ଇଏ ବ୍ରେକ୍ କରେ? ଲଙ୍ଗର ଟାଇମ୍ ଫ୍ରେମ୍ରେ ଆପଣ ନୋଟିସ୍ କରିପାରୁଥିବେ କେଉଁ ପାଟର୍ନ ଫର୍ମେସନ୍ ହେଇଛି ନା ଗୋଟେ ଡବ୍ଲୁ ପାଟର୍ନ ଫର୍ମେସନ୍ ହେଇଛି। ୟାକୁ ଆମେ ଡବଲ୍ ବଟମ୍ ପାଟର୍ନ କହନ୍ତି। ଏଇ ଯେଉଁ ନେକ୍ଲାଇନ୍ଟା ଆପଣ ଦେଖୁଛନ୍ତି, ଏଇ ନେକ୍ଲାଇନ୍ଟା ୱାନ୍ସ ଯଦି ବ୍ରେକ୍ କରିକି ଆପଣଙ୍କର ମାନେ ସଷ୍ଟେନ୍ କରୁଛି, ଦେନ୍ ଆମେ ଅପସାଇଡ଼୍ ରାଲି ଗୋଟେ ଦେଖିପାରିବା, ଯାହାକି ମାର୍କେଟକୁ ଆପଣଙ୍କର 24,700, 24,780 ଆଉ 24,800 ପର୍ଯ୍ୟନ୍ତ ନିୟର ଫ୍ୟୁଚରରେ ନେଇକି ଯାଇପାରେ। ଠିକ୍ ଅଛି। ଇଏ ରହିଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। କାଲି ଆପଣଙ୍କର କାହାର ଏକ୍ସପାୟରି ଅଛି ନା ସେନ୍ସେକ୍ସର ଏକ୍ସପାୟରି ଅଛି। ସେନ୍ସେକ୍ସର ଏକ୍ସପାୟରିକୁ ଆମେ ଟିକେ ଡିକୋଡ୍ କରିବା, ଡାଟା ଦେଖିବା, ଡାଟା ରିଡ୍ କରିବା। ଆଉ ୟା ପୂର୍ବରୁ ମୁଁ ଆପଣଙ୍କୁ ଅପସନ୍ ଚେନ୍ ବି ଦେଖାଇ ଦେଉଛି। କାହାର ନା ନିଫ୍ଟିର ଅପସନ୍ ଚେନ୍ ଦେଖାଇ ଦେଉଛି। ନିଫ୍ଟିର ଅପସନ୍ ଚେନ୍ରେ କ'ଣ ଫର୍ମେସନ୍ ହେଇଛି, ତାକୁ ବି ଆମେ ଦେଖିବା। ଡାଟା ପୁରା ଚେଞ୍ଜ ହେଇଯାଇଛି। ଏଠି ଆପଣ ଯଦି ନୋଟିସ୍ କରିବେ, 19,22,000, 19,21,000। ଏବେ ଯାହା ବି ଡାଟା ଆପଣଙ୍କର ଅଛି, ଇଏ ସାଇଡ଼୍ ୱାଇଜ୍ର ଡାଟା ଅଛି। ଆଉ ଗୋଟେ ଜିନିଷ, ଆଜି ବି ବହୁତ ଜଣ ଲାଇଭ୍ରେ ଯେଉଁମାନେ ଜଏନ୍ କରିଥିଲେ, ସେମାନଙ୍କର ଗୋଟିଏ କ୍ୱେଶ୍ଚନ୍ ଥିଲା କି ସାର୍, କେମିତି ଆମେ ଓଭର ଟ୍ରେଡ଼ିଂକୁ କଣ୍ଟ୍ରୋଲ କରିବୁ? ତ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ୟା ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆଣିବି, ଯାହାଫଳରେ କି ଆପଣଙ୍କର ଯେଉଁ ଡାଉଟ୍ଟା ଅଛି, ସେ ଡାଉଟ୍ଟା ନିହାତି କ'ଣ କରିହେବ ନା ଆମେ ରିଜଲ୍ଭ କରିପାରିବା ଡାଉଟ୍ଟା। ଯେଉଁ ଆପଣ ସବୁବେଳେ ମାଇଣ୍ଡରେ ନେଇକି ରହିଛନ୍ତି କି କାହିଁକି ଏସବୁ ଜିନିଷ ହେଉଛି, ତ ତା ଉପରେ ମୁଁ ଗୋଟେ ନିହାତି ଡେଡିକେଟେଡ୍ ଭିଡ଼ିଓ ବନେଇବି, ଯାହାଫଳରେ କି ଆପଣମାନେ ବୁଝିପାରିବେ କି ଆକ୍ଚୁଆଲି ଏଇ ଜିନିଷଟା କାହିଁକି ହେଉଛି। ଆଉ ଗୋଟେ ଜିନିଷ ଯଦି ଆପଣ ନୋଟିସ୍ କରିବେ, ମାର୍କେଟ ଅପସାଇଡ଼୍ ଯାଇଛି ନୋ ଡାଉଟ୍, ବଟ୍ ପ୍ରିମିୟମ୍ ସେଇ ହିସାବରେ ଆପ୍ରିସିଏସନ୍ ହେଇନି, ଯଦି ଆପଣ ଦେଖିପାରିଥିବେ। ଆଉ ଗୋଟେ ଜିନିଷ ବି ମୁଁ ଏଠି ଆପଣଙ୍କ ପାଇଁ ଆଡ଼୍ କରିବି। ସେନ୍ସେକ୍ସକୁ ଅବଜର୍ଭ ତ କରିବା। ଆଜି ମାର୍କେଟରେ 5 ମିନିଟ୍ ଟାଇମ୍ ଫ୍ରେମ୍ କରନ୍ତୁ, ଆଜି ଆପଣ ନୋଟିସ୍ କରିପାରିବେ ମାର୍କେଟରେ ଆମେ ଗୋଟେ ହେଡ଼୍ ଆଣ୍ଡ ସୋଲ୍ଡର ପାଟର୍ନ ବି ଆଇଡେଣ୍ଟିଫାଇ କରିଥିଲେ। ଯେଉଁମାନେ ହେଡ଼୍ ଆଣ୍ଡ ସୋଲ୍ଡର ପାଟର୍ନଟିକୁ ଆଇଡେଣ୍ଟିଫାଇ କରିପାରୁଛନ୍ତି, ତ ମେକ୍ ସିଓର କରନ୍ତୁ ଆପଣମାନେ ଡ୍ର କରିକି ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମୁଁ ନିହାତି ତାକୁ ଚେକ୍ କରିବି ଆଉ ଆପଣଙ୍କ ସାମ୍ନାରେ ରଖିବି। ଠିକ୍ ଅଛି। ଏଇଠି ଆପଣଙ୍କୁ ମୁଁ କହିବି ଦେଲି, ଏଇଟାକୁ ଯଦି ଆପଣ ମାର୍କ କରିକି ପରଫେକ୍ଟଲି ମୋତେ ସେଣ୍ଡ କରିଦେବେ ଏଇ ନମ୍ବରରେ, ଆପଣଙ୍କର ଯଦି ଆପଣ କରିଦେଉଛନ୍ତି, ଦେନ୍ ମୁଁ ଜାଣିବି ଆପଣଙ୍କର ଷ୍ଟକ୍ ମାର୍କେଟରେ କେତେ ଏକ୍ସପିରିଏନ୍ସ ହେଇଗଲାଣି ଆଉ କେତେ ଜିନିଷ ଆପଣ ଜାଣିଲେଣି। ବୁଝିପାରୁଛନ୍ତି କନସେପ୍ଟଟା? ଆଜି ଇଣ୍ଟ୍ରାଡେରେ ଆମେ ଆକୁ ଆନାଲିସିସ୍ କରିଥିଲେ। ଅପସନ୍ ଚେନ୍ରେ ମୁଁ ରହିଗଲି। ଅପସନ୍ ଚେନ୍ରେ ଏବେକା ରିସେଣ୍ଟ ଯଦି ଆପଣ ଦେଖିବେ, ଟିକେ ଗ୍ଲିଚ୍ ଅଛି, କାହିଁକିନା ବହୁତ ଗୋଟେ ନେଗେଟିଭ୍ ଦେଖାଉଛି ଆପଣଙ୍କର। 24,500ରୁ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ବାହାରି, ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଯଦି ଆପଣ ଦେଖିବେ ଅଥବା ଓପନ୍ ଇଣ୍ଟରେଷ୍ଟ ଆମେ ତାକୁ ଯଦି କହିବା, ବାହାରି ଯାଇଛନ୍ତି ପାଖାପାଖି 70,000, 71,000 କଣ୍ଟ୍ରାକ୍ଟ ଆପଣଙ୍କର ବାହାରି ଯାଇଛି। ଏପଟ ସାଇଡ଼୍ ଆପଣଙ୍କର ସପୋର୍ଟ ଦେଖନ୍ତୁ, ବହୁତ ବଢ଼ିଯାଇଛି। ଆପଣଙ୍କର 500 ଲେବୁଲଟାରେ ସପୋର୍ଟ ଅଛି। ତ କାଲି ଆମ ପାଇଁ ସପୋର୍ଟ ହେଇଯିବ, ବଡ଼ ସପୋର୍ଟ ହେଇଯିବ 24,500, 24,550 ବି ହେଇପାରିବ, କିନ୍ତୁ ଲେବୁଲ୍ 24,500ରେ ମେଜର ପୋଜିସନ୍ ଆପଣଙ୍କର ଆକ୍ଟିଭ୍ ଅଛନ୍ତି, ସେଲର ଅଛନ୍ତି। ଇଏ ହେଇଗଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। ଏବେ ଆମେ ଆନାଲିସିସ୍ କାହାକୁ କରିବା ନା ସେନ୍ସେକ୍ସକୁ ଆନାଲିସିସ୍ କରିବା। ସେନ୍ସେକ୍ସ ଦେଖିବା। ସେନ୍ସେକ୍ସର କାଲି ଏକ୍ସପାୟରି ଅଛି। ଆଉ ବହୁତ ଜଣଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା କି ସାର୍, ସେନ୍ସେକ୍ସର ଏକ୍ସପାୟରି ହଟି ନା ୱିକଲି ଏକ୍ସପାୟରି ମାର୍କେଟରୁ ପଳେଇବ କି? ଏ ବେକାର ବେସଲେସ୍ ଜିନିଷ, ମନେ ରଖିଥାନ୍ତୁ, ସେଗୁଡ଼ା ଉପରେ ମୁଣ୍ଡ ଖେଳାନ୍ତୁ ନାହିଁ। ସେ ବି ନୁହେଁ, ଏଠି ବାହାରିଆ ଲୋକ ଏସବୁ ଜିନିଷ ଗୁଡ଼ିକୁ ଆଣିଥିଲେ, ବାହାରିଆ ଲୋକ ଏସବୁ ଜିନିଷକୁ ହାଉଲିଂ କରିଥିଲେ। ଜମା ବି ସେମିତି କିଛି ହେବ ନାହିଁ, ଆପଣ ଜମା ଟେନସନ୍ ନିଅନ୍ତୁନି। ଆଉ ଯେମିତି ଆପଣ କରିପାରୁଥିଲେ ୱିକଲି ଏକ୍ସପାୟରି, ୱିକଲି ଏକ୍ସପାୟରି କରିପାରିବେ। ସେବିର ଯିଏ ଚେୟାରପର୍ସନ୍ ଅଛନ୍ତି, ନିଜେ ସିଏ ଆସିକି କହିଲେ କି ମୁଁ ଏସବୁ ଜିନିଷ ତ କିଛି ଶୁଣିନି, ଆପଣମାନେ ଏଗୁଡ଼ା ସବୁ ବେସଲେସ୍ କ୍ୱେଶ୍ଚନ୍ ବନାଉଛନ୍ତି, ଏସବୁ ସେବିରେ କୌଣସି ଡିସ୍କସନ୍ ହେଇନାହିଁ। ତ ଯଦି ବି ହେଇଥାନ୍ତା ନା, ଆପଣ ଦେଖିପାରିଥାନ୍ତେ, ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଇଥାନ୍ତା। ତ ସେମିତି କିଛି ବି ନାହିଁ, no need to worried about. Just focus on your trading, focused on your capital management, money management, risk management. ଆଉ ତାପରେ ଯେତିକି ଜିନିଷ ରହିଲା, ଏସବୁ ଜିନିଷ ଆପଣଙ୍କର ରହିଗଲା କ'ଣ କହିଲେ, ଆପଣଙ୍କୁ ପ୍ୟାନିକ୍ କରିକି ଆପଣଙ୍କୁ କେମିତି ମାର୍କେଟରୁ ବାହାର କରିବେ। ବେସିକ୍ ଯଦି ଆପଣଙ୍କର କ୍ଲିୟର ଅଛି, ଯଦି ଆପଣ ବେସିକ୍ ଜାଣିଛନ୍ତି, ଡାଇନାମିକ୍ ଜାଣିଛନ୍ତି ଆପଣ ଅପସନ୍ ଟ୍ରେଡ଼ିଂର, ଦେନ୍ ଆପଣଙ୍କୁ କିଛି ୱରିଡ୍ ହେବାର କୌଣସି ଆବଶ୍ୟକତା ହିଁ ନାହିଁ। ଯାହା ବି ହେଇଯାଉ ମାର୍କେଟ, ମାର୍କେଟ ତା ହିସାବରେ ଚାଲିବ। ଆପଣଙ୍କୁ ଖାଲି ଗୋଟିଏ ଜିନିଷ କରିବାର ଅଛି, ଏଇ ଯେଉଁ ଆମର ଟ୍ରେଡ଼ିଂ ଯେଉଁ ପ୍ରଫେସନ୍ ଅଛି, ଏଠି ଅଧିକାରୁ ଅଧିକା ଦିନ ଆମକୁ ତିଷ୍ଠିବା ପାଇଁ ପଡ଼ିବ। କାହିଁକିନା ସେ ବି କିଛି ବି ଜିନିଷ କରିଯାଉ, ସେ ବି କିଛି ବି ଜିନିଷ କରିଯାଉ ଅଥବା କୌଣସି ସେଗମେଣ୍ଟକୁ ଯଦି ଆପଣ ଯିବେ, ପରସେଣ୍ଟେଜ୍ ଅଫ୍ ୱିନିଂ ଆପଣ ମନେ ରଖିଥାନ୍ତୁ ସବୁବେଳେ କମ୍ ହିଁ ରହିବ। ଆପଣ ଯେଉଁ କୌଣସି ସେଗମେଣ୍ଟକୁ ଯାଆନ୍ତୁ, ସେ ଏକ୍ଜାମ୍ ହେଇଯାଉ, ବିଜନେସ୍ ହେଇଯାଉ, ଯେକୌଣସି ସେଗମେଣ୍ଟକୁ ଯାଆନ୍ତୁ, ସବୁ ଜାଗାରେ 90:10, 10% ଆପଣଙ୍କର ଲୋକ ୱିନିଂ କରିବେ, 90% ଲୋକ ଫେଲ୍ ହେବେ। କାହିଁକିନା ଏଇ 10% ଯଦି ୱିନିଂ ନ କରିକି 90%, 100% ଲୋକ ଯଦି ହେଇଯିବେ, ତାହେଲେ ଆମର ଯେଉଁ ରହିଛି ନା ଇକୋ ସିଷ୍ଟମଟା, ସେ ଇକୋ ସିଷ୍ଟମଟା ବାଲାନ୍ସ ରହିବ ନାହିଁ। ମୁଁ ଆଉ ଇକୋ ସିଷ୍ଟମଟା କେଉଁ ଆସ୍ପେକ୍ଟରେ କହୁଛି, ଆପଣମାନେ ନିଜେ ବୁଝିପାରିବେ। ବୁଝିପାରୁଛନ୍ତି କନସେପ୍ଟଟା? ତ ସେନ୍ସେକ୍ସରେ ବି ଆମେ ଆନାଲିସିସ୍ କରିଥିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜୋନ୍ ବୋଲି ମୁଁ ଆପଣଙ୍କୁ କହିଥିଲି। ଆଉ ପ୍ରାଇସ୍ ଆକ୍ସନ୍ର ଗୋଟେ ନିୟମ କହୁଛି ଆଜ୍ଞା, ଯେତେବେଳେ ବି ଆପଣଙ୍କର ଗୋଟେ ଷ୍ଟ୍ରେଟ୍ ମୁଭମେଣ୍ଟ ଆସିଥାଏ, ସେଇ ଜାଗାରେ ମାର୍କେଟ ନିହାତି ଚେଷ୍ଟା କରିବ ନିଜକୁ ରଖିବା ପାଇଁ, ନିଜକୁ ରୋକିବା ପାଇଁ ଆଉ ସେଇ ସେମ୍ ପାଟର୍ନଟି ଫର୍ମେସନ୍ କରିବା ପାଇଁ। ୟାକୁ ହିଁ ଆମେ ପ୍ରାଇସ୍ ଆକ୍ସନ୍ କହନ୍ତି। ଏବେ ଯଦି ଆମେ ନୋଟିସ୍ କରିବା, ଅପସାଇଡ଼୍ରେ ଆପଣଙ୍କର ଯେଉଁ ଲେବୁଲଟି ମୁଁ ମାର୍କ କରିଛି, ମନେ ରଖିଥାନ୍ତୁ, ଏଇ ଲେବୁଲଟି ଯଦି କାଲି ବ୍ରିଚ୍ କରୁଛି, ଦେନ୍ ଆମେ ଅପସାଇଡ଼୍ ରାଲି ଗୋଟେ ମାର୍କେଟରେ ଦେଖିପାରିବା, ଯାହାକି ମାର୍କେଟକୁ 81,000 ପର୍ଯ୍ୟନ୍ତ ବି ନେଇପାରିବ। ବଟ୍ ଏସ୍ଏଲ୍ କେଉଁ ଜାଗାରେ ଅଛି, ଆପଣ ନିଜକୁ ପଚାରନ୍ତୁ। କାଲି ସେନ୍ସେକ୍ସର ଏକ୍ସପାୟରି ଅଛି। ଏକ୍ସପାୟରିରେ ୟୁଜୁଆଲି ଆପଣଙ୍କର ଭୋଲାଟିଲିଟି ରୁହେ। ଆଉ ଗୋଟେ ଜିନିଷ, ସମସ୍ତେ ମୋ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖିଛନ୍ତି, ମୁଁ ଆପଣଙ୍କୁ କହିଛି, no trade on expiry contract. No trade on expiry contractor simple ଅର୍ଥ ହେଇଗଲା, କୌଣସି ଆବଶ୍ୟକତା ନାହିଁ, ଏକ୍ସପାୟରିରେ ଯେଉଁ କଣ୍ଟ୍ରାକ୍ଟ ଅଛି ସେଇ କଣ୍ଟ୍ରାକ୍ଟରେ ହିଁ ଟ୍ରେଡ୍ କରିବେ। ତାର ନେକ୍ସଟ କଣ୍ଟ୍ରାକ୍ଟରେ ବି ଆପଣ ଟ୍ରେଡ୍ କରନ୍ତୁ, ଦେନ୍ ଆପଣଙ୍କ ପାଖରେ ରହିଯିବ କ'ଣ ନା ଥିଟା ରହିଯିବ। ଥିଟା ରହିଗଲେ ଆପଣ ଆପଣଙ୍କ ପୋଜିସନଟିକୁ ମ୍ୟାନେଜ୍ କରିପାରିବେ। ବୁଝିପାରୁଛନ୍ତି? ଯଦି ଥିଟା ଆପଣ ମ୍ୟାନେଜ୍ ନ କରିପାରିବେ, ଦେନ୍ ଆପଣ ଏକ୍ସପାୟରିରେ କେବଳ ଜିରୋ ହିରୋ ଟ୍ରେଡ୍ ଖୋଜିବେ। ମୋର ଜଣେ ସାଙ୍ଗ ଅଛି, ସେ ବଡ଼ ଫ୍ୟାନ୍ ଆପଣଙ୍କର ଜିରୋ ହିରୋ ଟ୍ରେଡ୍ର। ମୋତେ ସେ ଯେତେବେଳେ ଫୋନ୍ କରିବ, "ଆଉ ସୁନୀଲ, କାଲି କେମିତି ହେବ ଜିରୋ ହିରୋ ଟ୍ରେଡ୍?" ମୁଁ କହିଲି, ଜିରୋ ହିରୋ ଟ୍ରେଡ୍ରେ ଟ୍ରାପ୍ ହେବାର ଆବଶ୍ୟକତା କିଛି ନାହିଁ। ଫାଷ୍ଟ ଜିନିଷ ହେଲା କି ଜିରୋ ହିରୋ ଆମକୁ ଗୋଟେ ଗ୍ୟାମ୍ବଲିଂ ମାଇଣ୍ଡସେଟ୍ କ୍ରିଏଟ୍ କରେଇଦିଏ। ହଁ, ଏତିକି ଟଙ୍କା ମୋ ପାଖରେ ଅଛି, ଲଗେଇ ଦିଏ, ଏମିତି ହେଇଯିବ, ସେମିତି ହେଇଯିବ। ଯଦି ସେମିତି ହୁଅନ୍ତା, ମୁଁ ପର୍ସନାଲି ମୋ କଥା କହୁଛି କି ମୁଁ ବହୁତ କ୍ୟାପିଟାଲ ଧରିକି ବସିଛି, ତ ମୁଁ କାହିଁକି ସେଇ ଗ୍ୟାମ୍ବଲିଂରେ ପଶୁନି? ଟ୍ରେଡ଼ିଂ ଗୋଟେ ପ୍ରଫେସନ୍, ଯେଉଁ ଜାଗାରେ କି ରିସ୍କ ଆସୋସିଏଟ୍ ହେଇକି ଅଛି। ତ ସେ ରିସ୍କକୁ ମିଟିଗେଟ୍ କରିକି ଆମକୁ ଟ୍ରେଡ୍ ନେଇକି ପ୍ରଫିଟ୍ କମେଇବାର ଅଛି, ନା କି ଆମକୁ ଏଗ୍ରେସିଭ୍ ହେଇକି ଗ୍ୟାମ୍ବଲିଂ କରିକି ଆମକୁ କ'ଣ କରିବାର ଅଛି ନା ଲୁଜ୍ କରିବାର ଅଛି। ଲୁଜ୍ ଖାଲି ଆପଣ କ୍ୟାପିଟାଲ କରିବେନି, ମନେ ରଖିଥାନ୍ତୁ। ଗୋଟେ ଜିନିଷ କୁହାଯାଇଛି ନା, ଯେତେବେଳେ ଆପଣ ଆପଣଙ୍କର ହେଲ୍ଥ କିଛି ଆପଣ ଲୁଜ୍ କରୁଛନ୍ତି କ୍ୟାପିଟାଲ ହିସାବରେ, you have nothing, you have lose nothing. But ଯେତେବେଳେ ଆପଣ ଲୁଜ୍ କରୁଛନ୍ତି ଆପଣଙ୍କର health, you have lose something. Then ଯେତେବେଳେ ଆପଣ କ୍ୟାରେକ୍ଟରକୁ ଲୁଜ୍ କରୁଛନ୍ତି, you have lost everything. ବୁଝିପାରୁଛନ୍ତି? You have lose everything. ତ କନସେପ୍ଟ ହେଇଗଲା, ମୁଁ ଏଇ ଜିନିଷଟି ଆପଣଙ୍କୁ କାହିଁକି କହିଲି ନା, ଯେତେବେଳେ ଆପଣ ପଇସାଟିକୁ ଲସ୍ କରିବେ, ଯଦି ଆପଣ ନିଜକୁ କଣ୍ଟ୍ରୋଲରେ ନ ରଖିପାରିଲେ ସାଇକୋଲୋଜିକାଲି, ଅଭାବରୁ ସ୍ୱଭାବ ନଷ୍ଟଟା ଯେଉଁଟା ହୁଏ, ସେଇଟା ହୁଏ। ମେଜରିଟି ଲୋକଙ୍କୁ ମୁଁ ଦେଖିଛି, ଅଭାବରୁ ସ୍ୱଭାବ ନଷ୍ଟ ହୁଏ। ଆଉ ଇଭେନ୍ କିଛି ଲୋକଙ୍କର ଅଭାବ ନଥାଇ ବି ତଥାପି ସ୍ୱଭାବ ବି ନଷ୍ଟ ହେଇଛି, ମୁଁ ଦେଖିଛି, ମୁଁ ଜାଣିଛି, ମୋ ସହିତ ବି ହେଇଛି। ବଟ୍ କନସେପ୍ଟ ହେଲା ବି ଗ୍ରାଉଣ୍ଡେଡ଼ ଅନ୍ your, ମାନେ କ'ଣ କହିବି, be grounded on your profession, be grounded on your surrounding, so that ଆପଣ ଗୋଟେ ଭଲ ଲାଇଫ୍ ବଞ୍ଚିପାରିବେ। ବୁଝିପାରୁଛନ୍ତି? ତ କାଲି ସିମ୍ପଲ୍ ଆପଣଙ୍କର ହେଇଗଲା କ'ଣ ନା ଏଇ ଲେବୁଲ୍ ଗୁଡ଼ାକରେ ଏସ୍ଏଲ୍ ଆପଣଙ୍କର ପ୍ରେଜେଣ୍ଟ ଅଛି। ତ ପ୍ରୋବାବିଲିଟି ଆପଣଙ୍କର ଏଇ ଯେଉଁ ସିନାରିଓଟା ଆମେ ଦେଖିପାରିବା କାଲି ଏଇଠି କି ନାହିଁ, ଆପଣମାନେ ମୋତେ କମେଣ୍ଟ କରିକି କହିବେ କି ହଁ ସାର୍, ଏଇ ଜିନିଷଟା ଆମେ କାଲି ଦେଖିପାରିବା। ଯଦି ମାର୍କେଟ ଆପଣଙ୍କର ଏଇ ଲେବୁଲ୍ ହିସାବରେ ଯାଉଛି, ଡାଉନ୍ ସାଇଡ଼୍ରେ SL ବହୁତ ଗୁଡ଼ିଏ ଅଛି। ଯଦି ଆପଣ ସେନ୍ସେକ୍ସରେ ଦେଖିବେ, ସେନ୍ସେକ୍ସରେ ବହୁତ ଗୁଡ଼ିଏ SL ଆପଣଙ୍କର ଡାଉନ୍ ସାଇଡ଼୍ରେ ପଡ଼ିଛି। ଥରେ ମୁଁ ତାକୁ ରିଫ୍ରେଶ୍ କରିଦିଏ। ଆଉ 79,000 ଲେବୁଲ୍ଟା ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଲେବୁଲ୍ ଥିଲା। ସେଇଥିପାଇଁ 79,800ଟାରେ ମାର୍କେଟ 2 ଦିନ ସ୍ପେଣ୍ଡ କରିକି ପୁଣି ମାର୍କେଟ ଆପଣଙ୍କର ରିଭର୍ସାଲ୍ ଦେଲା। ଠିକ୍ ଅଛି। ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, 80,500ଟାକୁ ବ୍ରିଚ୍ କରିଦେଇଛି। ଇଭିନ୍ ଆଜି ଓପନ୍ ଇଣ୍ଟରେଷ୍ଟରେ ଆପଣଙ୍କର ଏଇଠି ନୋଟିସ୍ କରନ୍ତୁ, 11,000, 15,000, 15,000, 44,000, 80,000 ଲେବୁଲରେ 44,000 କଣ୍ଟ୍ରାକ୍ଟ ବାହାରି ଯାଇଛନ୍ତି। କେଉଁମାନେ ବାହାରି ଯାଇଛନ୍ତି? କଲ୍ ସେଲର ମାନେ ବାହାରି ଯାଇଛନ୍ତି। ବୁଝିପାରୁଛନ୍ତି କନସେପ୍ଟଟା? ତାପରେ ଯଦି ଆପଣ ନୋଟିସ୍ କରିବେ, ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର 81,000 ଲେବୁଲରେ ତ ନାହିଁ, 79,000, ସରି, 80,900 ଲେବୁଲରେ ଅଛି। ଡାଉନ୍ ସାଇଡ଼୍ରେ ଯଦି ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣ ଚେକ୍ କରିବା ପାଇଁ ଯିବେ, 500 ଲେବୁଲରେ ଅଛି। ତ ଏଇ ଲେବୁଲଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। 500ରୁ 81,000, 80,500ରୁ 81,000 ଆମ ପାଇଁ ଇମ୍ପୋର୍ଟାଣ୍ଟ ଲେବୁଲ୍ ହେଇଯିବ। ଏଇ ଲେବୁଲରେ ଯେଉଁ ସାଇଡ଼୍ ମାର୍କେଟ ବ୍ରିଚ୍ କରିବ, ସେଇ ସାଇଡ଼୍ ଆପଣ ଟ୍ରେଡ୍ ନେବେ। ଆଉ ଗୋଟେ ଜିନିଷ ମୁଁ ଆଜି ବି ଆପଣଙ୍କୁ କହି ରଖୁଛି, ଅପସନ୍ ଟ୍ରେଡ଼ିଂରେ ଆପଣ ଯେତେ ପର୍ଯ୍ୟନ୍ତ ମୋମେଣ୍ଟମ୍ ଧରିନାହାନ୍ତି, ମୋମେଣ୍ଟମ୍ କ୍ୟାପଚର୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କ'ଣ ହେବ ନା, ଦେଖନ୍ତୁ, ଆପଣ ବାୟ ତ କରିଦେଇଥିବେ, ଆପଣଙ୍କର ମୋମେଣ୍ଟମ୍ରେ ଆପଣଙ୍କୁ ଏତେ ଡର ଲାଗିବ, ଭୟ ଲାଗିବ, ଆପଣଙ୍କର ଯେଉଁ ଲସ୍ ଚାଲିଥିବ, ପ୍ରଫିଟ୍ ଦେଖାଉଥିବ, ଆପଣ ସବୁବେଳେ ଚେଷ୍ଟା କରିବେ କି ମୁଁ ପ୍ରଫିଟ୍ଟା ବୁକ୍ କରିଦିଏ, ଲସ୍ଟା ଚାଲିଲା ବେଳେ ତାକୁ ଛାଡ଼ିଦିଏ। ତ ଏଇସବୁ ଜିନିଷଠୁ ବେଟର୍ କି ଯେତେ ପର୍ଯ୍ୟନ୍ତ ମୋମେଣ୍ଟମ୍ ନାହିଁ, ମୁଁ ମାର୍କେଟରେ କୌଣସି ଟ୍ରେଡ୍ ଏଣ୍ଟ୍ରି କରିବି ନାହିଁ। ମୋମେଣ୍ଟମ୍ ଆସିଲେ ମୁଁ ଟ୍ରେଡ୍ ଏଣ୍ଟ୍ରି କରିବି ଆଉ ଏକ୍ଜିଟ୍ କରିଦେବି। ତ ଏତିକି ସିମ୍ପଲ୍ ଜିନିଷକୁ ଯଦି ଆପଣ ଥରେ ହ୍ୟାବିଟ୍ରେ କନଭର୍ଟ କରିଦେଉଛନ୍ତି, ଦେଖିବେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏତିକି ଜିନିଷ ଯଦି ବୁଝିପାରିଲେ, କାଲି ଆପଣଙ୍କର କ'ଣ ହେବ ଆମେ ଥରେ ଚାର୍ଟରେ ଆନାଲିସିସ୍ କରିଦେବା। ଏଇ ଲେବୁଲ୍ ରହିଲା। ଯଦି ମାର୍କେଟ ଡାଉନ୍ ସାଇଡ଼୍ ଖୋଲୁଛି, ଗ୍ୟାପ୍ ଅପ୍ ନ ଖୋଲିକି ଡାଉନ୍ ସାଇଡ଼୍ ଖୋଲୁଛି, ଦେନ୍ ମାର୍କେଟରେ ନେକ୍ସଟ ସପୋର୍ଟ ଆମର ଏଇଟା ହେଇଯିବ। ଯେଉଁଟା ପ୍ରିଭିୟସଲି ରେଜିଷ୍ଟାନ୍ସ ଥିଲା, ସେଇଟା ଆମ ପାଇଁ ଏବେ ହେଇଯିବ କ'ଣ ନା ସପୋର୍ଟ ହେଇଯିବ। ମନେ ରଖିଥାନ୍ତୁ, ଏଇ ଜାଗାଟା ଆମ ପାଇଁ ସପୋର୍ଟ ହିସାବରେ ଆମେ ୟାକୁ କ'ଣ କରିବା ନା ଟ୍ରିଟ୍ କରିବା। ବୁଝିପାରିଲେ? ଏଇ ଲେବୁଲଟା ଯଦି ବ୍ରେକ୍ କରିବ, ଦେନ୍ ମନେ ରଖିଥିବେ ଡାଉନ୍ ସାଇଡ଼୍ ଆସିବ। ଆଉ ଆଜି ମୁଁ ବାରମ୍ବାର ଆପଣଙ୍କୁ କହିଥିଲି, ଯେଉଁମାନେ ଲାଇଭ୍ରେ ଥିବେ, ଏଇ ଲେବୁଲଟା ଆପଣଙ୍କର ଥରେ, ଦୁଇ ଥର, ତିନି ଥର ଟେଷ୍ଟ ହେଲାଣି, ତ ଏଇ ଲେବୁଲଟା ୱିକ୍ ହେଇଗଲାଣି। ଏଇ ଲେବୁଲ ବ୍ରେକ୍ କଲେ ଅପସାଇଡ଼୍ ଯିବ। ଯେଉଁମାନେ ଦେଖିଛନ୍ତି, ସେମାନେ ନିହାତି ଯଦି ଏଇ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, କମେଣ୍ଟ କରିବେ କି ହଁ ସାର୍, ଏଇ ଜିନିଷଟି ଆପଣ କହିଥିଲେ। ବୁଝିପାରୁଛନ୍ତି କନସେପ୍ଟଟା କ'ଣ କହିଲି? ତା ସହିତ କାଲି ଯେହେତୁ ଏକ୍ସପାୟରି ଅଛି, ଏକ୍ସପାୟରି କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବାର କୌଣସି ଆବଶ୍ୟକତା ନାହିଁ। ଏଇଟା କେବଳ ସେନ୍ସେକ୍ସ ପାଇଁ ମୁଁ କହୁନି, Nifty, bank Nifty, any kind of index ଯେଉଁଟାକି ଆମେ ଟ୍ରେଡ୍ କରୁଛନ୍ତି, କେବେ ବି ଏକ୍ସପାୟରିରେ ଏକ୍ସପାୟରି କଣ୍ଟ୍ରାକ୍ଟକୁ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦେନ୍ କ'ଣ ହେବ ନା ଆପଣ ବୁଝିପାରିବେନି ଆପଣଙ୍କ ସହିତ କ'ଣ ହେବ, ଆଉ ଆପଣ ସବୁବେଳେ ଭାବୁଥିବେ କି ଏଇଟା ନ କରିଥିଲେ ହିଁ ବେଟର୍ ହେଇଥାନ୍ତା। ବୁଝିପାରୁଛନ୍ତି? ଏବେ ଆମେ PCR ଯଦି ଚେକ୍ କରିବା, ଆଜିର PCR କେତେ ଅଛି? କାଲି ଆପଣଙ୍କର 0.48 ଥିଲା। ଆଜିର PCR ଆପଣଙ୍କର ଏଇଠି ଦେଖନ୍ତୁ, କାଲିର PCR ଥିଲା କେତେ? 0.4813। ଆଜି ଯଦି ଆମେ ନୋଟିସ୍ କରିବା, ନିହାତି ଚେଞ୍ଜ ଆସିଥିବ, 0.11 ଆପଣଙ୍କର। ତ ମାର୍କେଟ କାଲି ସାଇଡ଼୍ ୱାଇଜ୍, ଦେଖନ୍ତୁ, ମୁଁ ଏଇ ଜାଗାରେ ଆପଣଙ୍କୁ ଆଜି ବି କହି ରଖୁଛି, ସାଇଡ଼୍ ୱାଇଜ୍ ରହିବାର ପ୍ରୋବାବିଲିଟି ଅଛି। ତ ସାଇଡ଼୍ ୱାଇଜ୍ରେ ରହିଲେ ଏଇଟା ବେଟର୍ ହେବ କି ଆପଣ କ'ଣ କରିବେ, ଫ୍ରେଶ୍ କଣ୍ଟ୍ରାକ୍ଟରେ ଟ୍ରେଡ଼୍ କରିବାକୁ ପସନ୍ଦ କରନ୍ତୁ। ଯଦି ଆପଣ କାଲିକା ଏକ୍ସପାୟରି ଟ୍ରେଡ଼୍ କରିବେ, ହାଇ ପ୍ରୋବାବିଲିଟି ଅଛି ଆପଣଙ୍କର ବହୁତ ଗୁଡ଼ିଏ ଥିଟା ଡିକେରେ ଆପଣଙ୍କୁ ପ୍ରୋବ୍ଲେମ୍ ପକାଇଦେବ। ବୁଝିପାରୁଛନ୍ତି କନସେପ୍ଟଟା? ତ କାଲି ଆପଣ ଯଦି ଆପଣ ଟ୍ରେଡ଼୍ କରୁଛନ୍ତି, ତ ମେକ୍ ସିଓର କରନ୍ତୁ ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟରେ ଟ୍ରେଡ଼୍ କରିବେ। ସେବିର ଯେଉଁ ନ୍ୟୁଜ୍ଟା ଥିଲା, ମୁଁ ଆପଣଙ୍କ ସହିତ କହିଥିଲି, ସେମିତି କିଛି ବି ଚେଞ୍ଜେସ୍ ନାହିଁ, ଯାହାଫଳରେ କି ମାର୍କେଟ ଆପଣଙ୍କର କ'ଣ କରିଯିବ ନା ପ୍ୟାନିକ୍ କରିଯିବ। ତ ଏକ୍ସପାୟରି ଅଛି, ରହିବ। ଦେଖନ୍ତୁ, କୌଣସି ବି ଗୋଟେ ଇକୋନୋମିରେ ଯଦି ଆପଣଙ୍କର ଅପସନ୍ ଫ୍ୟୁଚର୍ ରହିବ ନାହିଁ, ତ ଯେଉଁ ବାହାରିଆ ଇନଭେଷ୍ଟର ଅଛନ୍ତି, ସେମାନେ ରହିବେ କି ଆଜ୍ଞା? ସେମାନେ ଜମା ବି ଇନଭେଷ୍ଟମେଣ୍ଟ କରିବେ ନାହିଁ। ଆଉ ଗୋଟେ ଦେଶ କେତେବେଳେ ବଢ଼ିବ? ଆଉ ଏଇ ଜାଗାରେ କାଲି ମୁଁ ଏଇସବୁ ଆନାଲିସିସ୍ ଗୁଡ଼ା କରିଥିଲି ନା ନାହିଁ? କାଲି ଏଇଠି ମୁଁ ଆପଣଙ୍କୁ ବତେଇଥିଲି ନା ନାହିଁ, ଯଦି ଏଇ ଲେବୁଲ୍ ଗୁଡ଼ିକ ବ୍ରେକ୍ କରେ, ଏକ୍ଜାକ୍ଟଲି ଏଇ ଲେବୁଲ୍ ପର୍ଯ୍ୟନ୍ତ ଆସିବ? ଆଉ ମାର୍କେଟ ଦେଖନ୍ତୁ, ସେମ୍ ଲେବୁଲ୍ ପର୍ଯ୍ୟନ୍ତ ଆସିଲା ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟିରେ ଆଜି ବି ମୁଁ କୌଣସି ଚେଞ୍ଜେସ୍ କରିବିନି, ଖାଲି ଏଇ ଜିନିଷଟାକୁ ବଢ଼େଇବି। କାଲି ଯଦି 55,630 ଉପରେ ରହୁଛି ମାର୍କେଟ, ଦେନ୍ ଆମେ ଅଫ୍ ସାଇଡ଼୍ ମାର୍କେଟରେ ଦେଖିପାରିବା। ଡାଉନ୍ ସାଇଡ଼୍ ପୁଣି ଆପଣଙ୍କର 55,300 ତଳେ ଆମେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଦେଖିପାରିବା। ଇଏ ରହିଲା ଆପଣଙ୍କର ବ୍ୟାଙ୍କ ନିଫ୍ଟି। ତ ଏଇ ସବୁ ଜିନିଷ ଆପଣ ବି ଚାର୍ଟରେ ଲଗାନ୍ତୁ, ଚାର୍ଟରେ ଲଗେଇକି ନିଜେ ଅବଜର୍ଭ କରନ୍ତୁ। କେବଳ ଯେ ମୋ ଅବଜରଭେସନ୍ ହିଁ ଠିକ୍ ରହିବ, ତାହାର କୌଣସି ମାନେ ନାହିଁ। ଆପଣ ବି ପ୍ରାଇସ୍ ଆକ୍ସନ୍କୁ ବୁଝିକି, ପ୍ରାଇସ୍ ଆକ୍ସନ୍କୁ ଦେଖିକି ଟ୍ରେଡ୍ କରନ୍ତୁ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଆଜି ବି ଆପଣଙ୍କର FII selling କରିଛନ୍ତି। କାଲି ଗୋଟେ ଦିନ ସେ ବାଇଙ୍ଗ କରିଥିଲେ। ଆଉ କାଲି ହିଁ ମୁଁ ଆପଣଙ୍କୁ କହିଥିଲି, FIIର ବାଇଙ୍ଗ ଆସିଛି ମାନେ ମାର୍କେଟରେ ରିଭର୍ସାଲ୍ ଗୋଟେ ଦେଖିପାରିବା। ଆଉ ଏଇ ଜାଗାରେ ଆଜି ଆପଣଙ୍କର DII କେତେ ବାଇଙ୍ଗ କରିଛନ୍ତି ନା ପାଖାପାଖି 6,000 କୋଟି ଟଙ୍କା ପାଖାପାଖିର ବାଇଙ୍ଗ ଆସିଛି। ତ ଓଭରଅଲ୍ ମାର୍କେଟ ଗୋଟେ ଏମିତି ସିନାରିଓରେ ଅଛି, ଯେଉଁ ସିନାରିଓ କି ମାର୍କେଟରେ ଯେଉଁ ସାଇଡ଼୍ରେ କିଛି ବି ଗୋଟେ ନ୍ୟୁଜ୍ ଆସିଲା, ସେ ଟ୍ରେଡ୍ ନେଗୋସିଏସନ୍କୁ ନେଇକି ନ୍ୟୁଜ୍ ଆସୁ ଅଥବା any kind of positive news, market ଫାଟିପାରେ, ବୁଝିପାରୁଛନ୍ତି? ଆଉ ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହିଥିଲି କି 24,000 ଲେଭେଲ୍ ଯଦି ବ୍ରେକ୍ କରିବ, ବିୟର ଟେରିଟୋରିକୁ ପଳାଇବ। 79,080, 79,800 ଲେଭେଲ୍ ଯଦି ବ୍ରେକ୍ କରିବ, ମାର୍କେଟ ବିୟର ଟେରିଟୋରିକୁ ପଳାଇବ। ଆଉ 55,000 ଲେଭେଲ୍ ଯଦି ମାର୍କେଟ ବ୍ରେକ୍ କରେ, ସିଏ ବି ବିୟର ଟେରିଟୋରିକୁ ପଳାଇବ ବୋଲି ମୁଁ ଏଇ ଜିନିଷଟି ଆଡ଼ଭାନ୍ସଲି ଆପଣଙ୍କୁ କହିଦେଇଥିଲି। ଯେଉଁମାନେ ବି ଇନଭେଷ୍ଟମେଣ୍ଟ ଲଙ୍ଗ ରନ୍ରେ କରୁଛନ୍ତି, ଆପଣ ଆକୁମୁଲେଟ୍ କରି କରି ଚାଲନ୍ତୁ। ନୋ ନିଡ୍ ଟୁ ୱରି କି ଆପଣଙ୍କ ଆକୁମୁଲେସନ୍ ହେବ ନାହିଁ। ଆପଣ ପ୍ରତ୍ୟେକ ଦିନ କ'ଣ କରିବେ? ଯଦି ଆପଣଙ୍କର ଗୋଟେ ମ୍ୟାନର୍ ଅଛି କି ଏତିକି ଏତିକି ଟଙ୍କା ମୋତେ ଇନଭେଷ୍ଟମେଣ୍ଟ କରିବାର ଅଛି, ତ ସେଇ ଜିନିଷଟିକୁ ଇନଭେଷ୍ଟମେଣ୍ଟ ଜାରି ରଖିପାରିବେ। କାହିଁକି ନା ଆପଣ ଗୋଟେ ଲମ୍ବା ରେସ୍ର ଘୋଡ଼ା, ନାହିଁ କି ଆପଣ ସର୍ଟ ରନ୍ରେ କିଛି ଜିନିଷ କରୁଛନ୍ତି। ତ it's better କି ଡିଫେନ୍ସ କରି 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 ମାନେ ଗ୍ରାଉଣ୍ଡରେ ରହିକି ଏନ୍ଜୟ କରିବା। ଠିକ୍ ଅଛି? ତ ଏଇସବୁ ଜିନିଷ ଆନାଲିସିସ୍ ସହିତ ଆଜିର ଭିଡ଼ିଓକୁ ଆମେ ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।